ବନ୍ଧୁଗଣ, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ମୋବାଇଲ ମେଲୋଡି ମେଲୋଡି ମେଲୋଡି। ଆଜି ଆପଣମାନଙ୍କ ସାମ୍ନାରେ ସୁମଧୁର ସଙ୍ଗୀତରେ ଆପଣଙ୍କୁ ଭେଟି ଦେବେ ଆମର ପରିଚିତ କଣ୍ଠଶିଳ୍ପୀ ବିଭୁ ମିଶ୍ର।
ନମସ୍କାର। ଭକ୍ତ କାନ୍ଦୁଛି ଆଜି, ଭକ୍ତ କାନ୍ଦୁଛି, ଭକ୍ତ କାନ୍ଦୁଛି ଆଜି, ଭକ୍ତ କାନ୍ଦୁଛି। ଦଶହରାଟାରେ ସେ ଘରେ ବସିଛି। ତୋ ଆଖି ଆଗରେ ତୋ ମଣ୍ଡପଟା, ତୋ ଆଖି ଆଗରେ ତୋ ମଣ୍ଡପଟା ଫାଙ୍କା ପଡ଼ିଛି ମା, ଫାଙ୍କା ପଡ଼ିଛି। ଭକ୍ତ କାନ୍ଦୁଛି ମା, ଭକ୍ତ କାନ୍ଦୁଛି। ଓ ମିଶ୍ରଣ ପର୍ବ କି ନିର୍ବାଚନୀ ପ୍ରଚାର, ସେଇଠାରେ କରୋନାକୁ ମାଡ଼ଇ ଡର। ଯଦି ହୁଏ କିଛି ପୂଜା ପର୍ବ ଆମର, ସରକାର ଡରାଉଛି କରୋନା ଡର। ତୋ ଆଖି ଆଗରେ ଭକ୍ତ ଦି ହାତରେ, ତୋ ଆଖି ଆଗରେ ଭକ୍ତଙ୍କ ଭିତରେ ବାଡ଼ ପଡ଼ିଛି ମା, ବାଡ଼ ପଡ଼ିଛି। ଭକ୍ତ କାନ୍ଦୁଛି ମା, ଭକ୍ତ କାନ୍ଦୁଛି, ଭକ୍ତ କାନ୍ଦୁଛି ମା, ଭକ୍ତ କାନ୍ଦୁଛି। ଦଶହରାଟାରେ ମଣିଷ ଘରେ ରହିଛି, ତୋ ପୂଜା ପେଣ୍ଡାଲ ମା ଫାଙ୍କା ପଡ଼ିଛି।
ଆପଣମାନଙ୍କୁ ଯଦି ଆମ ମେଲୋଡି କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆମ ସାଥିରେ ଯିବା ଓଡ଼ିଶାର ମୁକୁଟ କୋଟିଆ।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଦାଦନ ଯାଉଛି ହେଲେ ମହାଦାନୀ। ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଦାଦନ ଯାଏ ମୁଁ ସିନା ମହାଦାନୀ। ମୋ କୋଟିଆ ମାଟିକୁ ବନ୍ଦେ, ତୁମ ଆନ୍ଧ୍ର ଦାଦାଗିରିକୁ ମୁଁ ନିନ୍ଦେ। ମୋ କୋଟିଆ ମାଟିକୁ ବନ୍ଦେ, ତୁମ ଆନ୍ଧ୍ର ଦାଦାଗିରିକୁ ମୁଁ ନିନ୍ଦେ। ମୋ ଖଡ଼ି ଖାଦାନକୁ, ପୂଜା ପର୍ବାଣୀକୁ ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦର୍ଶକ ବନ୍ଧୁ, ଶୁଣିଲେ ଗୀତ। ପ୍ରଶାସନ ଆଜି ଶୋଇଛି ନିଦରେ। ଆମ ଓଡ଼ିଶା ଭିତରେ ଆନ୍ଧ୍ର ମନ୍ତ୍ରୀ ପଶି ଦଉଛନ୍ତି ଧମକ ଆମ ଅଧିକାରୀଙ୍କୁ। ଆମ ମାଟିରେ ଆନ୍ଧ୍ର କରୁଛି ନିର୍ବାଚନ, ସମସ୍ତେ ଶୋଇଯାଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। ଇଏ ସମସ୍ୟାର ସମାଧାନ କେବେ ହେବ? ଦର୍ଶକ ବନ୍ଧୁ, ଏ ବିଚାର ଆପଣଙ୍କର। ତାପରେ ଆସନ୍ତୁ ଯିବା ଆମ ଦାଦନ ସମସ୍ୟାକୁ ନେଇ ଗୋଟେ ଗୀତ ପରିବେଷଣ କରିବେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ବିଭୁ ମିଶ୍ର।
ରେ ମୋର ଭାଇ ଆସୁଥିଲୁ କାହିଁ, ଏ ମୋର ଭାଇ ଆସିଥିଲୁ ତୁହି, ପୁଣି ଦାଦନ କହ ଗଲୁ ଯେ କାହିଁ, ଏ କଥା କହ ବୁଝାଇ। ଏ ମୋର ଭାଇ ଆସିଥିଲୁ ତୁହି, ଏ ମୋର ଭାଇ ଆସିଥିଲୁ ତୁହି, ପୁଣି ଦାଦନ କହ ଗଲୁ ଯେ କାହିଁ, ଏ କଥା କହ ବୁଝାଇ। ଆଣିଥିଲେ ତତେ ସରକାର, ଦେବେ ପରା କାମ ଏଠାର। ଆଣିଥିଲେ ଆମ ସରକାର, ଦେବେ ବୋଲି କାମ ଏଠାର, ପୁଣି କାହିଁକି କହ ଗଲୁ ଯେ ଧାଇଁ, କହିବୁ କି ମତେ ବୁଝାଇ। ଏ ମୋର ଭାଇ ଆସିଥିଲୁ ତୁହି, ଏ ମୋର ଭାଇ ଆସିଥିଲୁ ତୁହି, ପୁଣି ଦାଦନ କହ, ପୁଣି ଦାଦନ କହ, ପୁଣି ଦାଦନ କହ ଗଲୁ ଯେ କାହିଁ, ଏ କଥା କହ ବୁଝାଇ।